ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତାହେଲେ ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ହେଉଛି ଗୁରୁ ଦିବସ। ଚାଲନ୍ତୁ, ଗୁରୁ ଦିବସ ଉପଲକ୍ଷେ ଆପଣମାନ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭ ଅଭିନନ୍ଦନ। ଦର୍ଶକ ବନ୍ଧୁ, ସମସ୍ତେ ନିଜ ନିଜ ପିଲାବେଳ କଥା ମନେ ପକାନ୍ତୁ। ଗୁରୁ ଦିବସରେ ଆମେ କିପରି ସ୍କୁଲ ଯାଉଥିଲେ ଆଉ ଗୁରୁଙ୍କୁ କେମିତି ଆମେ ପୂଜା କରୁଥିଲେ, ଗୁରୁଙ୍କ କଥା ଆମେ କିପରି ମାନୁଥିଲେ, ସେସବୁ କରିଥିବା ଯୋଗୁଁ ଆଜି ଆମେ ଏଇ ଜାଗାରେ ଅଛେ ବୋଲି ମୁଁ ଭାବୁଛି। ଦର୍ଶକ ବନ୍ଧୁ, କାଳ କାଳରୁ ଯୁଗ ଯୁଗରୁ ରହିଛି ଯେ ଗୁରୁମାନେ ହେଉଛନ୍ତି ଆମର ପୂଜନୀୟ ବା ବନ୍ଦନୀୟ ବା ବନ୍ଦନୀୟା। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ, ଆଜି ଗୁରୁ ଦିବସ ଉପରେ ମୁଁ ଗୋଟିଏ ସୁନ୍ଦର କବିତା ଲେଖି ଆଣିଛି। ଦର୍ଶକ ବନ୍ଧୁ, ଆଜିର କବିତାଟି ଆପଣମାନେ ଶୁଣିବେ ତାହା ନୁହଁ, ଆପଣମାନେ ଶୁଣିବେ ଆଉ ଆପଣମାନଙ୍କର ଛୁଆମାନଙ୍କୁ ମଧ୍ୟ ନିଶ୍ଚୟ ଶୁଣାଇବେ। ମୁଁ ପିଲାମାନଙ୍କ ପାଇଁ ହିଁ ଗୋଟିଏ କବିତା ଲେଖି ଆଣିଛି, ଯେଉଁଟାକି ନାଁ ଦେଇଛି ଗୁରୁ ଦିବସ। ଦର୍ଶକ ବନ୍ଧୁ, ତାହେଲେ ଆପଣମାନେ ଶୁଣିବାକୁ ବୋଧେ ରେଡ଼ି ଅଛନ୍ତି। ତାହେଲେ ଚାଲନ୍ତୁ, ମୁଁ ଆଉ ଅଧିକ କିଛି କହୁନି, ଗୁରୁ ଦିବସ କବିତାଟି ଏଠାରେ ପଢ଼ି ଆପଣମାନଙ୍କୁ ଶୁଣାଉଛି। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ଗୁରୁ ଦିବସ ଉପଲକ୍ଷେ ଆମେ ଗୋଟେ ଗୁରୁଙ୍କ ବନ୍ଦନା ଗାଇବା। ସମସ୍ତଙ୍କୁ ଏ ବନ୍ଦନାଟି ଜଣାଥିବ। ତାହେଲେ ଚାଲନ୍ତୁ, ମୁଁ ଥରେ ଯଦି କିଏ ଭୁଲି ଯାଇଥିବେ, ମୁଁ ଆଜି ଗାଇ ଆପଣମାନଙ୍କୁ ମନେ ପକାଇ ଦେଉଛି। ଗୁରୁର୍ ବ୍ରହ୍ମା ଗୁରୁର୍ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଦର୍ଶକ ବନ୍ଧୁ, ଆର ମିନିଂ ତ ଆପଣମାନେ ନିଶ୍ଚୟ ଜାଣିଥିବେ। ଆମେମାନେ ଯେତେ ଦିନ ପର୍ଯ୍ୟନ୍ତ ଏ ପୃଥିବୀରେ ବାସ କରୁଛେ ବା ବାସ କରୁଥିବା, ଆମକୁ ନିହାତି ଗୋଟିଏ ଗୁରୁ ଦରକାର ବୋଲି ମୁଁ ଭାବେ। ଦର୍ଶକ ବନ୍ଧୁ, ଆମେ ଛୋଟବେଳୁ ଗୁରୁଙ୍କ ଆଶିଷ ଲାଭ କରି ହିଁ ଆମେ ଆଜି ବଡ଼ ହୋଇଛେ। ଆଉ ଏ ସଂସାରର ରଥ ଚଲେଇବା ପାଇଁ ମଧ୍ୟ ଆମକୁ ଗୁରୁ ଜଣେ ନିହାତି ଦରକାର ବୋଲି ମୁଁ ଭାବେ, କାରଣ ବିନା ଗୁରୁରେ କୌଣସି କାମ ବି ସମ୍ଭବ ନୁହେଁ। ଦର୍ଶକ ବନ୍ଧୁ, ପିଲାମାନଙ୍କର ପ୍ରଥମ ଗୁରୁ ତ ନିଜର ପିତାମାତା ବୋଲି ମୁଁ ଭାବେ, କାରଣ ଆମେ ଆମର ପ୍ରାଥମିକ ଶିକ୍ଷା ଆମ ଘରୁ ହିଁ ଆମେ ଲାଭ କରିଥାଉ। ଆଉ ଦର୍ଶକ ବନ୍ଧୁ, ପୃଥିବୀ ପୃଷ୍ଠକୁ ଆମକୁ ବା ଆମ ସଂସାରକୁ ଆମକୁ ଯେଉଁ ଭଗବାନ ପଠାଇଛନ୍ତି, ଆମେ କିଛି ବି ମହତ୍ କାମ ବା ମହତ୍ ଉଦ୍ଦେଶ୍ୟ ନେଇ ହିଁ ଭଗବାନ ଆମକୁ ପୃଥିବୀ ପୃଷ୍ଠକୁ ପଠାଇଛନ୍ତି। ଏମିତି ନୁହେଁ ଯେ ଆମେ ଜନ୍ମ ହେଲେ ଖାଇ ପିଇ ନିଜର କର୍ତ୍ତବ୍ୟ ସମ୍ପାଦନ ନ କରି ଆମେ ଶେଷରେ ଚାଲିଯିବା। ଏହା ମଣିଷ ଜୀବନର ମାନେ ନୁହେଁ। ଆଉ ଦର୍ଶକ ବନ୍ଧୁ, ଆମେ ଜନ୍ମ ହେଲା ପରେ ଆମକୁ ଗୁରୁ ନିହାତି ଦରକାର। ଆଉ ଗୁରୁଙ୍କ ଆଶିଷ ଲାଭ କରି ଆମେ ଯିଏ ବି ଯେଉଁ ଜାଗାରେ ପ୍ରତିଷ୍ଠିତ ଅଛନ୍ତି ବା କମ୍ ପ୍ରତିଷ୍ଠିତ ବି ଅଛନ୍ତି, ସେମାନେ ସେମାନଙ୍କର ଗୁରୁଙ୍କ ପାଇଁ ହିଁ ଆଜି ସେଇ ଜାଗାରେ ପହଞ୍ଚି ପାରିଛନ୍ତି ବୋଲି ମୁଁ ଭାବେ। ତାହେଲେ ଚାଲନ୍ତୁ, ଗୁରୁ ଦିବସ ବିଷୟରେ ସେ କବିତାଟି ମୁଁ ଏଠାରେ ପଢ଼ି ଶୁଣାଉଛି। କବିତାର ନାଁ ଗୁରୁ ଦିବସ। ଆଜି ଆଉ ଗୋଟେ ଦର୍ଶକ ବନ୍ଧୁ, ଆଜି ହେଉଛି ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମ ଦିବସ। ସେପ୍ଟେମ୍ବର 5 ଗୁରୁ ଦିବସ। ସମସ୍ତ ଗୁରୁଙ୍କ ପାଦେ ନମସ୍ୟ। ଗୁରୁ ହିଁ ପ୍ରଥମ ଈଶ୍ୱର, ଗୁରୁଙ୍କ ହାତେ ପିଲାଙ୍କ ଭାଗ୍ୟ ଡୋର। ଗୁରୁ ଅଟନ୍ତି ଦିବ୍ୟ ଶକ୍ତି, ତାଙ୍କ ବିନା ନାହିଁ ଆମ ମୁକ୍ତି। ଗୁରୁଙ୍କ କଥା ମାନି ଚଳ, ଜିଣିବ ଦିନେ ଭୂମଣ୍ଡଳ। ଗୁରୁ ହିଁ ପରମ ଈଶ୍ୱର, ଗୁରୁଙ୍କୁ ନ ମଣିବ ପର। ଗୁରୁ ବଚନ ସତ୍ୟବାଣୀ, ପିଲାଙ୍କର ମନ ନିଏ ଜିଣି। ଗୁରୁ ନଥିଲେ ଜୀବନରେ ପିଲାଟି ତାର ପଥ ହୁଡ଼େ। କାୟ ମନ ବାକ୍ୟ ଜାଣେ ନାହିଁ, ଜୀବନର ମାନେ କିଛି ସେ ବୁଝେ ନାହିଁ। ବିଦ୍ୟାଳୟର ସେ ଗୌରବ, ପିଲାଙ୍କର ସେ ସର୍ବେ ସର୍ବ। ସକାଳଠାରୁ ସଞ୍ଜ ଯାଏଁ ଗୁରୁଙ୍କ ପାଶେ ପିଲା ରହେ। ଗୁରୁ ଆମର ପିତାମାତା, ଗୁରୁ ହିଁ ଦୈବ ବିଧାତା। ଗୁରୁଙ୍କର ସେଇ ହିତବାଣୀ ବଦଳାଏ ଜୀବନ କାହାଣୀ। ଏହିପରି କିଛି ଗୁରୁ ନାମ ପିଲାଏ ମନ ଦେଇ ଶୁଣ। ଦ୍ରୋଣାଚାର୍ଯ୍ୟ, ବଶିଷ୍ଠ, ବାଲ୍ମୀକି, ଚାଣକ୍ୟ ଆଉ ପରଶୁରାମ, ଏମାନଙ୍କଠାରୁ ଶିକ୍ଷା ପାଇ ଇତିହାସ ନାମ ଗଲା ରହି। ଏମାନଙ୍କଠାରୁ ଶିକ୍ଷା ପାଇ ଇତିହାସେ ନାମ ଗଲା ରହି। ସେହିପରି ଆମ ଶ୍ରେଷ୍ଠ ଗୁରୁ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ଏହି ଦିନଟିରେ ତାଙ୍କ ଗୁଣ ଗାଇ, ତାଙ୍କ ନାମ ନେଇ, ତାଙ୍କ ପାଦେ ଆମେ ଦବା ଶ୍ରଦ୍ଧାଞ୍ଜଳି ଥୋଇ। ତାଙ୍କ ପାଦେ ଆମେ ଦବା ଶ୍ରଦ୍ଧାଞ୍ଜଳି ଥୋଇ। ସମାପ୍ତ ହେଲା ଦର୍ଶକ ବନ୍ଧୁ, ଧନ୍ୟବାଦ। ଦର୍ଶକ ବନ୍ଧୁ, ମୁଁ କିଞ୍ଚିତ ମାତ୍ର ଚେଷ୍ଟା କରିଛି ଗୁରୁ ଦିବସ ଉପଲକ୍ଷେ ଛୋଟିଆ କବିତାଟି। ଦର୍ଶକ ବନ୍ଧୁ, ଏଇ ଛୋଟିଆ କବିତାଟି ମୁଁ ପିଲାମାନଙ୍କ ପାଇଁ ଡେଡିକେଟ୍ କରୁଛି। ଦର୍ଶକ ବନ୍ଧୁ, ଏମିତି ତ ଦେଖୁଛନ୍ତି, ଢେର ସାରା ଭଲ ପାଇବା ଦେଉଛନ୍ତି। ଆଉ ତେଣୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ। ଦର୍ଶକ ବନ୍ଧୁ, ମୁଁ ନେକ୍ସଟରେ ଗୋଟିଏ କାହାଣୀ ବା କବିତା ନେଇ ନିଶ୍ଚୟ ଆପଣମାନଙ୍କ ପାଖରେ ଉପସ୍ଥିତ ହେବି। ଦର୍ଶକ ବନ୍ଧୁ, ଇନଷ୍ଟାରେ ଆଉ ଫେସବୁକ୍ରେ ମୋତେ ଫଲୋ କରିପାରିବେ ଆଉ odiabloggerbanita@gmail.com ସାହାଯ୍ୟରେ ମୋତେ କଣ୍ଟାକ୍ଟ ବି କରିପାରିବେ। ଦର୍ଶକ ବନ୍ଧୁ, ଆମେ ନିଜ ନିଜର ଛୁଆମାନଙ୍କୁ ଭଲ ଶିକ୍ଷା, ଭଲ ସଂସ୍କାର ଦେଇ ତାକୁ ଗଢ଼ିବା ଉଚିତ। ଦର୍ଶକ ବନ୍ଧୁ, ଖାଲି ତ ଜ୍ଞାନ ଅର୍ଜନ କରିଦେଲେ ଜଣେ କିଛି ସବୁକିଛି ହୋଇଯିବ ନାହିଁ। ତା ସହିତ ଶିକ୍ଷା, ଦୀକ୍ଷା, ସଂସ୍କାର, ସଚ୍ଚୋଟତା, ସାଧୁତା ଏସବୁ ଜିନିଷ ଆମ ନିଜ ପିଲାଙ୍କ ଭିତରେ ଭୁରି ଭୁରି ଆମକୁ ଦେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ମୁଁ ଭାବେ ଯେ ପ୍ରତ୍ୟେକ ମଣିଷ ନିଜ ନିଜ କ୍ଷେତ୍ରରେ ବେଷ୍ଟ ହୁଅନ୍ତୁ, ଚାହେ ସିଏ ଚପଲ ତିଆରି କରି ମୋଚି ହେଉ କିମ୍ବା ଜଣେ ପରିବା ବିକାଳି ହେଉ କିମ୍ବା ଜଣେ ରିକ୍ସାବାଲା ହେଉ କିମ୍ବା ଜଣେ IAS officer ହେଉ, ସେମାନେ ନିଜ ନିଜ କ୍ଷେତ୍ରରେ ନିଜକୁ ପ୍ରତିପାଦନ କରି ସାଧୁତା, ସଚ୍ଚୋଟତା ଆଉ ନିଜର ପାରିବା ପଣିଆ ଦେଖାଇ ନିଜ ନିଜ କ୍ଷେତ୍ରରେ ନିଜକୁ ପ୍ରତିଷ୍ଠିତ କରିବା ଉଚିତ ବୋଲି ମୁଁ ଭାବେ। ଦର୍ଶକ ବନ୍ଧୁ, ଯେପରିକି ଆମେ ଛୋଟିଆ ଗୋଟିଏ ଘର ଯଦି ବନେଇବାକୁ ଯାଉଛେ, ତାହେଲେ ଆମେ ଯଦି ସେ ଘରର ବେସ୍ଟା ଯଦି ପ୍ରଥମେ ଆମେ ଯଦି ଟାଣ କରିବା, ତାହେଲେ ଆମ ଘରଟା ମଧ୍ୟ ଟାଣ ହେବ ବୋଲି ମୁଁ ଭାବେ। ତେଣୁ ଆମେ ପ୍ରତ୍ୟେକ ମା' ମାନେ ପ୍ରତ୍ୟେକ ପିଲାକୁ, ନିଜ ନିଜ ପିଲାକୁ ଆମ ଘରୁ ହିଁ ତା'ର ବେସ୍ଟା ଯଦି ଆମେ ଷ୍ଟ୍ରଙ୍ଗ କରିବା, ତାହେଲେ ନିଶ୍ଚୟ ସେ ପିଲାଟି ସଚ୍ଚୋଟ ପଥରେ ବା ସତ୍ୟବାଣୀ କହି ସେ ଆଗେଇ ଚାଲିବ। ଦର୍ଶକ ବନ୍ଧୁ, ମୁଁ ଭାବୁଛି ସବୁ ମା' ମାନେ ମିଶି ଏଭଳି କରିବା ଉଚିତ ଆଉ ଆପଣମାନେ କରୁଥିବେ ନିଶ୍ଚୟ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ମଣିଷ ଚାହେ ଛୋଟ ହେଉ କିମ୍ବା ବଡ଼ ହେଉ, ଦର୍ଶକ ବନ୍ଧୁ, ମୁଁ କହିଥିଲି ମୋର ଗୋଟିଏ ଭିଡ଼ିଓରେ ଯେ କୌଣସି ମଣିଷ ଛୋଟ ବଡ଼ ନୁହେଁ, ଚାହେ ଧନ ବା ନିର୍ଦ୍ଧନରେ କିଛି କମ୍ ବେଶୀ ହୋଇଯାଆନ୍ତି, କିନ୍ତୁ ପ୍ରତ୍ୟେକ ମଣିଷ ସମାନ। ତେଣୁ ପ୍ରତ୍ୟେକ ମଣିଷ ଚାହିଁଲେ ନିଜର ନିଜ ଭିତରେ ହିଁ ସାଧୁତା, ସଚ୍ଚୋଟତା ଆଉ ନ୍ୟାୟ ଏସବୁ ଭୁରି ଭୁରି ନିଜ ଭିତରେ ସେ ଭରି ପାରିବ। ତେଣୁ ପ୍ରତ୍ୟେକ ଗୁରୁ ହଉ କିମ୍ବା ପ୍ରତ୍ୟେକ ମା' ମାନେ କିମ୍ବା ପ୍ରତ୍ୟେକ ବାପାମାନେ ନିଜର ପିଲାଙ୍କ ଭିତରେ ସେଇ ସଂସ୍କାର ଖଣ୍ଡିକ ଦିଅନ୍ତୁ। ଦର୍ଶକ ବନ୍ଧୁ, ଦେଖିବେ ଆପଣଙ୍କ ପିଲାଟି ବହୁତ ସୁନ୍ଦର ଭାବରେ ଗଢ଼ି ଉଠିବ ଆଉ ସେଇ ସବୁ ଶ୍ରେୟ ଆପଣମାନଙ୍କୁ ନିଶ୍ଚୟ ଯିବ। ତେଣୁ ଚାଲନ୍ତୁ ଆମେ ଆଜି ଏଇ ଶିକ୍ଷକତା ଦିବସରେ ବା ଟିଚର୍ସ ଡେରେ ଆମେ ଆମର ପିଲାମାନଙ୍କୁ କିଛି ସଂସ୍କାର ଦେଇ ଗଢ଼ିବା ବୋଲି ଆମେ ଶପଥ କରିବା। ଦର୍ଶକ ବନ୍ଧୁ, ତାହେଲେ ଚାଲନ୍ତୁ ଆମେ ମିଳିମିଶି ଆମର ପିଲାମାନଙ୍କୁ ସଂସ୍କାର ଶିକ୍ଷା ଦୀକ୍ଷା ଦେବା ଆଉ ତାଙ୍କୁ ଆମ ଦେଶର ବା ଆମ ଜାତିର କିଛି କରିବା ପାଇଁ ପ୍ରୋତ୍ସାହନ ଦେବା। ତାହେଲେ ଦର୍ଶକ ବନ୍ଧୁ, ମୁଁ ଆଉ ଅଧିକ କିଛି କହୁନି, ନେକ୍ସଟରେ ଆସିବି ଆପଣମାନଙ୍କ ପାଇଁ ମୋର ନୂଆ ଭିଡ଼ିଓ ନେଇ। ଦର୍ଶକ ବନ୍ଧୁ, ଆଜି ବୋରିଂ ହେବେନି, ମୁଁ କିଛି ଟିକେ କହିଦେଲି, ଆପଣମାନେ ନିଶ୍ଚୟ ଶୁଣିବେ ଆଉ ଆପଣମାନଙ୍କର ମତାମତଟି ମୋତେ ନିଶ୍ଚୟ ଦେବେ। ତାହେଲେ ରହିଲି ଦର୍ଶକ ବନ୍ଧୁ, ନମସ୍କାର।